ଅପରାଜିତାଙ୍କ ଭାଗ୍ୟ ଖୋଲିଲେ ପ୍ରଧାନମନ୍ତ୍ରୀ। କେନ୍ଦ୍ରରେ କ୍ୟାବିନେଟ ମନ୍ତ୍ରୀ ହେବେ ଅପରାଜିତା ଏବଂ ବୈଜୟନ୍ତ। ଖୁବ୍ ଶୀଘ୍ର ଘୋଷଣା କରିବେ ପ୍ରଧାନମନ୍ତ୍ରୀ ମୋଦି। ରାଜ୍ୟରେ ବାଜି ସାରିଲାଣି ନିର୍ବାଚନର ବିଗୁଲ। ନିର୍ବାଚନୀ ବୈତରଣୀ ପାର ହେବା ପାଇଁ ପ୍ରସ୍ତୁତ ହେଲେଣି ନେତା ଓ ମନ୍ତ୍ରୀ। ସାରା ଦେଶରେ ବଢୁଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତା। କୁହାଯାଉଛି କି ସେ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହେବେ। ସେ ପ୍ରଧାନମନ୍ତ୍ରୀ ହେଲେ ଓଡ଼ିଶାର ଦୁଇ ନେତାଙ୍କୁ ତାଙ୍କ କ୍ୟାବିନେଟରେ ଚାନ୍ସ ମିଳିପାରେ। ହଁ ଦର୍ଶକ ବନ୍ଧୁ, କିଏ ସେ ଦୁଇ ନେତା, ଆପଣଙ୍କ ମନରେ ନିଶ୍ଚୟ ପ୍ରଶ୍ନ ଉଠୁଥିବ। ସେମାନଙ୍କ ମଧ୍ୟରୁ ଜଣେ ହେଲେ ଭୁବନେଶ୍ୱର ସାଂସଦ ତଥା ରାଜନୀତିରେ ପ୍ରବୀଣ ଅପରାଜିତା ଷଡ଼ଙ୍ଗୀ। ତାଙ୍କ କଥାରେ ଦମ ରହିଛି ଏବଂ ତାଙ୍କ କାମରେ ମଧ୍ୟ। ରାଜ୍ୟବାସୀଙ୍କ ଦୁଃଖ ବୁଝିବା ସହିତ ରାଜ୍ୟ ସରକାରଙ୍କୁ ମଧ୍ୟ ଛାଡ଼ନ୍ତି ନାହିଁ ମ୍ୟାଡାମ ଅପରାଜିତା। ଜାତୀୟ ରାଜନୀତିରେ ସେ ଖୁବ୍ ସକ୍ରିୟ। ତାଙ୍କର ଏହି ଗୁଣକୁ ଦେଖି ତାଙ୍କୁ କ୍ୟାବିନେଟରେ ସ୍ଥାନ ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେହିପରି ଓଡ଼ିଶା ରାଜନୀତିର ଆଉ ଜଣେ ବରିଷ୍ଠ ନେତା ହେଲେ ବୈଜୟନ୍ତ ପଣ୍ଡା, ଯିଏକି ଦିନେ ବିଜେଡିରେ ରହିଥିଲେ। ଏବେ ସେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ସାଙ୍ଗକୁ ବିଭିନ୍ନ ରାଜ୍ୟର ନିର୍ବାଚନ ଭାର ମଧ୍ୟ ସମ୍ଭାଳୁଛନ୍ତି। ଆଗାମୀ ସାଧାରଣ ନିର୍ବାଚନରେ କେନ୍ଦ୍ରାପଡ଼ା କି କେଉଁ ଆସନରୁ ଲଢ଼ିବେ, ସେ ନେଇ କୌଣସି ନିଷ୍ପତ୍ତି ହୋଇନାହିଁ। କିନ୍ତୁ ଯଦି ସେ 24 ସାଧାରଣ ନିର୍ବାଚନ ଜିତିବେ, ତେବେ ପ୍ରଧାନମନ୍ତ୍ରୀଙ୍କ କ୍ୟାବିନେଟରେ ମନ୍ତ୍ରୀ ହୋଇପାରନ୍ତି। ଏନେଇ ଜୋରସୋର ଚର୍ଚ୍ଚା ଚାଲିଛି। ଅପରାଜିତା ଷଡ଼ଙ୍ଗୀ ଏବଂ ବୈଜୟନ୍ତ ପଣ୍ଡା ଦୁହେଁ ଭାରତୀୟ ଜନତା ପାର୍ଟିରେ ଟାଣୁଆ ନେତା। ଦୀର୍ଘ ବର୍ଷର ଶାସନ ପରେ ତାଙ୍କୁ କିଛି ନୂଆ ସୁଯୋଗ ଦେଇପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ କେବେ ଏନେଇ ନିଷ୍ପତ୍ତି ହେବ, ତାହା ଦେଖିବାକୁ ବାକି ରହିଲା। Bureau report, Rio news.